ରିଲାଏନ୍ସ ଜିଓ ଏକ ବର୍ଷ ଭ୍ୟାଲିଡିଟି ସହ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଆଣିଛି। ଆସନ୍ତୁ ଏହାର ଲାଭ ବିଷୟରେ ଜାଣିବା। ଦେଶର ସବୁଠାରୁ ପ୍ରସିଦ୍ଧ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ବିଭିନ୍ନ ପ୍ରକାର ରିଚାର୍ଜ ପ୍ଲାନ୍ ପ୍ରଦାନ କରେ, ଯେଉଁଥିରେ କିଛି ପ୍ଲାନ୍ କିମ୍ବା ଭ୍ୟାଲିଡିଟି ସହ ଗ୍ରାହକମାନଙ୍କ ପାଇଁ ଆର୍ଥିକ ସାବ୍ୟସ୍ତ ହୋଇପାରେ। ଯଦି ଆପଣ 28, 56 କିମ୍ବା 84 ଦିନର ଭ୍ୟାଲିଡିଟି ସହ ରିଚାର୍ଜ ପ୍ଲାନ୍ ନେବାକୁ ଚାହୁଁନାହାନ୍ତି ଏବଂ ବାରମ୍ବାର ରିଚାର୍ଜ କରିବାର ଅସୁବିଧା ଚାହୁଁନାହାନ୍ତି, ତେବେ ଏକ ଲମ୍ବା ଭ୍ୟାଲିଡିଟି ରିଚାର୍ଜ ପ୍ଲାନ୍ ଆପଣଙ୍କ ପାଇଁ ସର୍ବୋତ୍ତମ ହୋଇପାରେ। ଆଜ୍ଞା ହଁ, ଆପଣ ପୁରା ବର୍ଷେ ପାଇଁ ରିଚାର୍ଜ ପ୍ଲାନ୍ ବାଛିପାରିବେ। ଆପଣ ୩୬୫ ଦିନର ଭ୍ୟାଲିଡିଟି ସହ ରିଚାର୍ଜ ପ୍ଲାନ୍ ବାଛିପାରିବେ। ଆସନ୍ତୁ ଜାଣିବା ଜିଓର ସବୁଠାରୁ ଶସ୍ତା ବର୍ଷିକିଆ ରିଚାର୍ଜ ପ୍ଲାନ୍ ବିଷୟରେ। ରିଚାର୍ଜ ପ୍ଲାନ୍ ମାଧ୍ୟମରେ ଏକ ବର୍ଷ ଛୁଟି ପାଇଁ ଆପଣ ଟଙ୍କାରୁ କମ୍ ମୂଲ୍ୟର ଜିଓ ପ୍ଲାନ୍ ବାଛିପାରିବେ। ଜିଓର ୩୫୯୯ ଟଙ୍କିଆ ରିଚାର୍ଜ ପ୍ଲାନ୍ର ଭ୍ୟାଲିଡିଟି ୩୬୫ ଦିନର। ଏଥିରେ କଲ୍, ଏସ୍ଏମ୍ଏସ୍ ଏବଂ ଡାଟା ସୁବିଧା ଅନ୍ତର୍ଭୁକ୍ତ। ଏହି ପ୍ଲାନ୍ ସେମାନଙ୍କ ପାଇଁ ସର୍ବୋତ୍ତମ ହୋଇପାରେ, ଯେଉଁମାନେ ପ୍ରତିଦିନ ବହୁତ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ଜିଓର ୩୫୯୯ ଟଙ୍କାର ରିଚାର୍ଜ ପ୍ଲାନ୍ରେ ପ୍ରତିଦିନ 2.5 ଜିବି ଡାଟାର ସୁବିଧା ମିଳୁଛି। 5G network କ୍ଷେତ୍ର ଏବଂ 5G phone ବ୍ୟବହାରକାରୀମାନେ ମଧ୍ୟ ଅସୀମିତ ଟ୍ରୁ 5G ଡାଟାର ଉପଭୋଗ କରିପାରିବେ। ଏହି ଯୋଜନାରେ ଅସୀମିତ କଲିଂ ଏବଂ ପ୍ରତିଦିନ ୧୦୦ଟି ଏସ୍ଏମ୍ଏସ୍ରେ ସୁବିଧା ମିଳିବ। ୩୬୫ ଦିନର ଏହି ପ୍ଲାନ୍ କେତେ ଲାଭଦାୟକ? ଜିଓର ୩୬୫ ଦିନିଆ ରିଚାର୍ଜ ପ୍ଲାନ୍ ଆପଣଙ୍କ ପାଇଁ ଆର୍ଥିକ ହୋଇପାରେ। ଯଦି ଆପଣ ୩୫୯୯ ଟଙ୍କାର ପ୍ଲାନ୍ ଗ୍ରହଣ କରନ୍ତି, ତେବେ ଆପଣଙ୍କୁ ପ୍ରତିଦିନ ପ୍ରାୟ 9 ଟଙ୍କା 86 ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ଯୋଜନାର ମୂଲ୍ୟ ପ୍ରତି ମାସରେ 300 ଟଙ୍କା ହେବ, ଯେତେବେଳେ ଜିଓର ମାସିକ ରିଚାର୍ଜ ପ୍ଲାନ୍ ୩୯୯ ଟଙ୍କାରେ ଆସୁଛି ଏବଂ ଡାଟା ଏବଂ କଲିଂର ସୁବିଧା ହେଉଛି। ଏହିପରି ଭାବରେ ଆପଣଙ୍କ ପାଇଁ ଏକ ବର୍ଷର ଯୋଜନା ବାଛିବା ସର୍ବୋତ୍ତମ ହେବ। Bureau report, RCN Odia.